ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ଯେଉଁ ଭିଡ଼ିଓ ଟପିକ୍ ଅଛି, ଯେଉଁଟାକି ମୋତେ ନିହାତି ବନେଇବାର ଥିଲା, ବନେଇବା କଥା ବି, କାହିଁକିନା ଏ ଟପିକ୍ରେ ଭିଡ଼ିଓ ନ ବନେଇଥିଲେ ମୋତେ ଲାଗୁଛି ଚ୍ୟାନେଲଟା ଅଧୁରା ରହିଯାଇଥାନ୍ତା। କାହିଁକିନା ସବୁ ବ୍ଲଗର୍ ଆଉ ୟୁଟ୍ୟୁବର୍ ଏଇ ଭିଡ଼ିଓ ଏ ରିଲେଟେଡ଼୍ ଭିଡ଼ିଓ ବନେଇ ସାରିଲେଣି ଆଉ ବନେଇବା କଥା ବି। ତ ଛୋଟ ଭିଡ଼ିଓ ପଛେ ଇଚ୍ଛା ଥିଲା ଭିଡ଼ିଓ ବନେଇବାକୁ। ତ ଆମେ ଆଉ କୌଣସି ଟପିକ୍ରେ ନୁହଁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ବିଷୟରେ କଥାବାର୍ତ୍ତା ହେବା ଆଜି। ତ ଭଗବାନ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରଘୁବୀର। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କିନ୍ତୁ ମୁଁ ଅଳ୍ପ କିଛି କହିବାକୁ ଚାହୁଁଛି। ତ ସାରା ଭାରତରେ କାଲି, ମାନେ ଜାନୁଆରୀ ମାସ 22 ତାରିଖ 2024, ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଉଛି ଅଯୋଧ୍ୟାରେ। ତ ସାରା ଭାରତରେ ଇଏ ଗୋଟେ ବହୁତ ବଡ଼ ଦିନ, ଯାହାକୁ କି ଆମେ ଭାରତୀୟମାନେ ଧୁମଧାମରେ ପାଳନ କରିବା। ଏହି ଦିନରେ ଆମେ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ସନ୍ଧ୍ୟାରେ ଘରେ ଦୀପରେ ଘରକୁ ଆଲୋକିତ କରିବା ଆଉ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବା। ଆଉ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ ବି ମଧ୍ୟ କରିବା। ଆଶା ଅଛି ଆପଣମାନେ ସମସ୍ତେ ନିହାତି ବହୁତ ଉତ୍ସାହିତ ଥିବେ କାଲିକୁ ନେଇକି। ମାନେ ଏ ଭିଡ଼ିଓଟି ଆଜି ମୁଁ କରୁଛି 21 ତାରିଖ ଦିନ ରାତି ଏଇଟା। ତ ଆଶା ଅଛି ଆପଣମାନେ କାଲି ପୁରା ଦିନଟି ଧୁମଧାମରେ ପୁରା ଏନ୍ଜୟ କରିବେ। ଆଉ କାଲି ରାଲି ବି ହେବାର ଅଛି ପ୍ରଭୁଙ୍କର, ଆଉ ସେ ଭିଡ଼ିଓ ବି ଆସିପାରେ। ଯଦି ସମୟ ହେଲା ନିହାତି ଭାବରେ ମୁଁ ସେ ଭିଡ଼ିଓ ଆଣିବି। ବାସ୍, ଏତିକି ଥିଲା ଛୋଟ ଭିଡ଼ିଓଟି। ଭିଡ଼ିଓଟି ଛୋଟ ହେଲେ ମଧ୍ୟ ଟପିକ୍ଟି ବହୁତ ଜରୁରୀ ଥିଲା। ଆଉ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।